ଚାଲ ଦେଖିବା ଶାଶୁ ସବୁ କ'ଣ କରୁଛନ୍ତି ଆଜି ଇଭିନିଂ ଟାଇମ୍ରେ। ବୋଉ, କ'ଣ କରୁଛୁ? ବାବାରେ, ମଣ୍ଡା ପିଠା ନା କୋଉ ପିଠା?
ଛଣା ପିଠା, ଛଣା ମଣ୍ଡା ପିଠା।
ଓ, ଆଜି କ'ଣ ଗୁରୁବାର ନା କ'ଣ?
ନାଇଁ।
ଆଉ?
ଖୁସିରେ।
ଖୁସିରେ କ'ଣ ପାଇଁ?
ଖୁସିରେ କରିଦେଲୁ ଆଉ।
ଓହୋ, ଆଉ ଗୁରୁବାର ହବଟି? ଲାଷ୍ଟ ଗୁରୁବାର ମାଣବସା।
ମାଣବସା ହବ।
ଦେଖନ୍ତୁ, ବୋଉ ମଣ୍ଡା ପିଠା ନା ଛଣା ପିଠା ଇଏ କରୁଛି, ପୁର ଦଉଛି। ଏଠି ଭାଉଜ ଜୋରଦାର ଲାଗିଯାଇଛନ୍ତି। ତେଲରେ ପଡ଼ିବ ବର୍ତ୍ତମାନ ପିଠା। ତେଲ ପୁରା ଇଏ ହେଇଛି, ଗରମ ହେଇଛି। ଆଜି ଦିନ ସାରା କିଛି ଭିଡ଼ିଓ ବନାଇନି ଆମର, ମୋର ଅଫିସ କାମ ଥିଲା, ପଳେଇଥିଲି। ସିଟି ମାଇଲା, କୋଉ ତରକାରୀ? କୋଉ ତରକାରୀ ସିଟି ମାଇଲା?
ଏଇଟା ମଟର ତରକାରୀ।
ତାହେଲେ ଆଜି ରାତିରେ ତାହେଲେ ମଟର ତରକାରୀ, ଛଣା ପିଠା। ଆଉ କ'ଣ କହିବେ ସବସ୍କ୍ରାଇବ୍ ମାନଙ୍କୁ? ଦେଖନ୍ତୁ, ପିଠା ପଇଲା ଏବେ, ପିଠା ପୁରା ଇଏ। ଭାଉଜ, କ'ଣ କହିବେ ସବସ୍କ୍ରାଇବ୍ ମାନଙ୍କୁ ଆଜି?
ଆମର ଆଜି
ଭାଉଜ କ'ଣ କହିବେ ଭାବୁଛନ୍ତି? କ'ଣ କହିବେ କୁହନ୍ତୁ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ଆମର ପିଠା ଆଉ ମଟର ତରକାରୀ ବନା ହଉଛି। ଛଣା ପିଠା ସାଙ୍ଗକୁ ମଟର ତରକାରୀ। ମମି ସେପଟେ ଗଢୁଛନ୍ତି ଆଉ ମୁଁ ଏପଟେ ପିଠା ପକଉଛି। ଆଉ ବାବା ହେରିକା ଅଫିସରୁ ଆସିନାହାନ୍ତି, ଆସିଲେ ଖାଇବେ। ରାତିରେ ଆମର ଡିନର ହଉଛି ମଣ୍ଡା।
ଆମର ଆଜି ଡିନର ହେଉଛି ଜିଅନ୍ତା ଘୁଗୁନି।
ଖାଉନା ସୋମବାର, ମମି ସୋମବାର କରନ୍ତି, ପ୍ଲସ୍ ମୁଁ ବି ସୋମବାର କରେ। ଆଉ ତେଣୁକରି ଆଉ ତ କିଛି ଖାଇବାର ନାହିଁ, ପିଠା ସାଙ୍ଗକୁ ମଟର ତରକାରୀ ଖାଇବୁ ଆଉ।
ଆମର ଆଜି ଜିଅନ୍ତା ଘୁଗୁନିକୁ ଛଣା ପିଠା ମାଡ଼ ରାତିରେ। ବୋଉ, ଜିଅନ୍ତା ଘୁଗୁନିକୁ ମଣ୍ଡା ପିଠା ତ?
ଖାଇବୁ ତ ମସ୍ତି।
ପିଠା ଖାଇ କ'ଣ ମସ୍ତି କରିବ?
ଆପଣମାନେ ବି ଦେଖିପାରିବେ ଆମର ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।
ଆମର ଚ୍ୟାନେଲଟା ଚେଞ୍ଜ ହେଇଛି, ଜାଣିଛ ନା ଜାଣିନ?
ଆମର
ଚ୍ୟାନେଲ୍ ପାଇଁ କ'ଣ ପାଇଁ ଯେଉଁ ଚେଞ୍ଜ ହେଇଛି, କ'ଣ ନାଁ ଦିଆଯାଇଛି?
ଆମର ଦେଇଛି ଫ୍ୟାମିଲି ଖଟି। ଆମର ଯେଉଁ ଥିଲା ଆଉ ପୂର୍ବରୁ ଯେଉଁଟା ଥିଲା ଜର୍ଣ୍ଣି ସିଟିଏସ୍, ତାକୁ ଇଏ କରି ଫ୍ୟାମିଲି ଖଟି ଦିଆହେଇଛି। ଆଉ ସବସ୍କ୍ରାଇବ୍ ମାନଙ୍କୁ ଲାଇକ୍ ଆଣ୍ଡ ସେୟାର କରିବେ।
ସବସ୍କ୍ରାଇବ୍ କର, ଲାଇକ୍ କର,
ସେୟାର କର।
ଆମର ସେୟାର ବହୁତ ବହୁତ ସେୟାର କର।
ହଁ।
Thank you.
ଆମର ଗଣେଶ ଠାକୁର। ଆଉ ବାପା କେହି ଆସିନାହାନ୍ତି ଏବେ ବର୍ତ୍ତମାନ ଘରକୁ। ଏବେ ସବୁ ଆସିବା ଟାଇମ୍ ହେଇଗଲାଣି। ମୁଁ ଟିକେ ଆଜି ଜଲ୍ଦି ଆସିଛି ଭାରି। ଆଉ ସେ ଗତ କିଚେନ୍ ସେକ୍ସନରେ ତ ଦେଖିଲେ, ବୋଉ ଭାଉଜ ପିଠା କରୁଥିଲେ। ଆଉ ଟିକେ ବୁଲି ଆସିବା।
ମମି, ଆମର ମାଣବସାକୁ
କ'ଣ ଡିସ୍କସନ୍ ଚାଲିଛି ଦେଖନ୍ତୁ, ଶୁଣନ୍ତୁ।
ମାଣବସାକୁ ଆମର ତୋରଣ ହେବ ଆଉ ମଣ୍ଡା ପିଠା ହେବ, ଛଣା ପିଠା ହେବ, ଚକୁଳି ହେବ, ଚିତଉ ହେବ ଆଉ ବରା ପକୁଡ଼ି ହେବ।
ବରା ବରା ହବ କି?
ହଁ, ତାପରେ ଏତିକି ତ ହବ।
ଚାଲିଛି ଡିସ୍କସନ୍, ମାଣବସାକୁ କ'ଣ ହେବ ଶାଶୁ ବୋହୂଙ୍କର।
ତାପରେ ତାଙ୍କର ତ ହବନି, ନାନୀ ଘର ଟିକେ ହବ ନା, ନାନୀ ଘରକୁ ଦିଟା କରିକି ଦବା ଆଉ।
କ'ଣ ସବୁ ଡିସ୍କସନ୍ ଚାଲିଛି?
ଗୁରୁବାର ମାଣବସା ପାଇଁ ଡିସ୍କସନ୍ ଚାଲିଛି, କି କି ପିଠା ହବ ଆଉ କ୍ଷୀରି ହବ କି ତୋରଣ ହବ, ସେଇ କଥା ଚାଲିଛି।
କି କି ପିଠା ସବୁ ହବ ସେଇ କଥା ଆମେ ଆଉ ପିଠା ନାନୀ କ'ଣ ଘରକୁ ଟିକେ ଯିବ।
ଆରେ, ତମେ କାଲି ରାତିରେ କୁଆଡେ ଥିଲ?
କାଲି ଯାଇଥିଲି ଭାରି ଗୋଟେ ମ୍ୟାରେଜ୍ ପାର୍ଟିକୁ ସାଙ୍ଗଟାର, ଆଉ ଆସି ହେଲାନି ଆଉ।
ରହିଲ କୋଉଠି?
ସେଇଠି ନା ଏପଟ ସେପଟ ହେଇଗଲୁ, ଟାଇମ୍ ପଳେଇଲା। ସେଥିପାଇଁ ତ ସକାଳେ ଆଜି ଭିଡ଼ିଓ ପକେଇ ହେଲାନି।
ସିଆଡ଼େ ଅଫିସ ପଳେଇଥିଲେ, ଅଫିସ କାମ ଥିଲା। ଆସିଲାକୁ ଏବେ।
ଭାଇ ଫୋନ କରିଥିଲେ, କହୁଥିଲେ ସେଇ କଥା, କହିଲେ ଆଜି କଣ ଭିଡ଼ିଓ ଫିଡ଼ିଓ କିଛି ପକେଇନ? ମୁଁ କହିଲି
ଏ ମୋତେ ଭିଣେଇ ଭାଇ କଲ୍ କରିଥିଲେ, ମୁଁ ଆଉ ଫୋନ୍ ଉଠେଇନି। ଆମ ପପୁ ଭାଇ ଫୋନ୍ ନ ଉଠେଇଲେ ସେ ପୁରା ରାଗିଯିବେ କଲ୍ ବ୍ୟାକ୍ ନ କଲେ।
ଆମକୁ ଦେଖିବା ପାଇଁ ଲୋକ କେତେ ଇଏ ହେଲେଣି, ଇଣ୍ଟରେଷ୍ଟିଂ ତାଙ୍କର ବହୁତ ବଢ଼ିଲାଣି।
ଆଉ ଆଇଡି ଚେଞ୍ଜ କଲଣି କି ନାଇଁ?
ହଁ, ଆଇଡି ଚେଞ୍ଜ ନା, ଆଇଡି ଚେଞ୍ଜ ହେଇଛି ନା, କହିଲି ଏବେ ନା ବୋଉକୁ, ଫ୍ୟାମିଲି ଖଟି ଯେଉଁଟା ଥିଲା ସେଗୁଡ଼ା ଚେଞ୍ଜ ହେଇକି ଏବେ ଫ୍ୟାମିଲି ଖଟି। ଆପଣ ସବସ୍କ୍ରାଇବ୍ କ'ଣ କହିବେ କହିଦିଅନ୍ତୁ।
ଆମର ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆମର ପରିବାର ଖଟି।
ପରିବାର ନୁହଁ, ଫ୍ୟାମିଲି ଖଟି।
ଫ୍ୟାମିଲି ଖଟିକି ଚେଞ୍ଜ ହେଇଯାଇଛି।
ଏ କ'ଣ ଭୁଲ କହୁଛ? ହଁ, ଆମର ଥିଲା ଜର୍ଣ୍ଣି ୱିଥ୍ ଡିଏସ୍, ଫ୍ୟାମିଲି ଖଟି ଏବେ ହେଲା।
ଆଚ୍ଛା।
ଆଉ ଟିକେ କହିଦିଅନ୍ତୁ କ'ଣ କେମିତି ସବସ୍କ୍ରାଇବ୍ କରିବା କଥା ଆମର।
ଆପଣମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆମ ନୂଆ ନୂଆ ଭିଡ଼ିଓ ଚାଲିଛି, ତେଣୁକରି ଆମକୁ କିଛି ଜଣା ନାହିଁ। ଫିର୍ ବି ଆପଣମାନେ ଯଦି
ମୋର ଆଇଡି ନା କହୁନ, ଚ୍ୟାନେଲ୍ ନା।
ଆମ ଚ୍ୟାନେଲ ନାଁ ହେଉଛି ପରିବାର ଖଟି।
ଭାଉଜ ଆଜି ବାଉଳା ହେଉଛନ୍ତି ଖାଲି।
ତାଙ୍କୁ ଟିକେ ସେୟାର କଲେ ତାଙ୍କ ମାଇଣ୍ଡଟା ଟିକେ ଆସିବ।
ହଉ, ଠିକ୍।
ଫ୍ୟାମିଲି ଖଟି ଅଛି କି ନା ପରିବାର ଖଟି? ପରେ ମମି କହୁଛନ୍ତି ପରିବାର ଖଟି।
ନା, ଫ୍ୟାମିଲି ଖଟି ଦିଆଯାଇଛି, ଏକା ଚଳିବ।
ହବ। ତାପରେ ଟିକେ ବାହାର ଟିକେ ଦେବା, ଆସି ସବୁ ଖାଇବେ ପିଇବେ। ଆଉ ବାହାର ଟିକେ ଥିବ ହେଲା।
ବାବା ହେରିକା କେତେବେଳେ ଆସିବେ ଟିକେ ଫୋନ୍ କରିଥିଲେ ହେଇଥାନ୍ତା।
କ'ଣ କହୁଛୁ ଲୋ? ସବୁ ନେଇଛୁ, ନବୁ ତ ଦିଟା ଗେଣ୍ଡୁ ଫୁଲ। ତୋ ଜାଗା ଉପରୁ କଣ? ତୋ ଜାଗା ଉପରୁ କଣ?
ତାଙ୍କର ତାଙ୍କ ଭିତରେ କଳି କଲେ ଭଲ।
ଆରେ, ଆମ ରମା ବୋଡୁ କାହିଁକି? ପିଠା ଆମର ଛଣା ହେଇକି ବାହାରିଛି। ଭାଉଜ, ବାହାରେ ଦିଆଯାଇଛି?
ନାଇଁ, ଦିଆ ହେଇନି।
ଆଉ ଦେଇଦିଅ, ଆଉ ପିଠା ଯାଇକି ରହି ହେଉନି, ବାହାରେ ଆଗ ଦିଅ।
ମମି ଦେଇଦବ କି?
ଉଠୁ ଉଠୁ ଉଠୁ, ଦେ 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 ବାହାରେ। ଦେଖନ୍ତୁ, ବହୁତ ବହୁତ କଷ୍ଟରେ କିନ୍ତୁ ଉଠୁଛି। ଫାଇନାଲ ବୋଉ, ମୋ ବୋଉ ଠିଆ ହେଇଛି।
ହଁ, ବାହାର ଟିକେ ଦେଇଦେବା।
କ'ଣ ହେଲା ଭାଉଜ?
କଣଟା କହିବେ ବୋଲି ଭାବିକି ଆସୁ ଆସୁ ଚଢିଗଲେଣି ମଣ୍ଡା ପିଠା ଉପରେ।
ବୋଉ ଚଢ଼ିଗଲା ମଣ୍ଡା ପିଠା ଉପରେ।
ଚିକଣା ଅଛି ତ ଗୋଡ଼ ହେଇଗଲା।
କୋଉ ଗୋଟା ହେଡିଙ୍ଗ ଦବା, ସେଇଆ ମୁଁ ଭାବୁଛି।
ମୁଁ ଟିକେ କହିଦେଇକି ଆସେ।
ଦିଆହଉଛି। ଆମର ପିଠା ବାହାରେ ଯାଉଛି ଥୁଆ ହେବା ପାଇଁ। ଆମ ଘରେ ଯେଉଁ ଜିନିଷ ହୁଏ, ଆଗ ବାହାରେ ଥୁଆ ହୁଏ ମୋ ମା ପାଇଁ। ତାପରେ
ଦି ଜଣ ଖାଇବେ।
ମୋ ପିଠା ଦେଲୁ ଦୁଇଟା ଖାଇବା।
ପିଠା ଆମର ହେଇଗଲା, ରେଡି हो गया। ଏବେ ଖାନା ପ୍ରସ୍ତୁତ।
ମୋ ବୋଉ ହିନ୍ଦୀ କହୁଛି।
ଖାଇବ ନା ଖାଲି ଏମିତି ଖାଇଦବ?
ନାଇଁ, ଗୋଟେ ଦିଅ ଖାଲି ଖାଉଥିବି।
ଆଉ ହଉ, ମମି ଯୋଉଟା ନରମ ହେଇଥିବ ସେଇ କଣ ନାଇଁ ହେଇଯିବ।
ଆସିଲା ଭାରି, ଆସିକି ମୁଁ ପାଟି ଭିତରକୁ ଯାଉଛି ଏବେ।
ଲୁକିଂ ସବୁ ଠିକ ତ?
ହୁଁ, ଭଲ ଅଛି।
ଭଲ ହେଇଛି ପିଠା?
ହୁଁ।
ସବୁ ଠିକ ହେଇଛି।
ହୁଁ।
କାଲି ଭୋଜିରେ କଣ ହେଇଥିଲା, ମଟନ ନା?
Chicken, chicken.
Chicken.
ହୁଁ, ଭଲ ହେଇଥିଲା।
ଭଲ ହେଇଥିଲା।
ହୁଁ।
କାଲି ଆସିଲ ସେଠୁ କେତେବେଳେ?
ଆମେ ସେଠୁ ଆଇଲୁ 12ଟା 12:30ରେ।
ଦେଖ, ମାନେ ଏବେ ଅଫିସରୁ ଆସିଲେ, କ'ଣ ସବୁ ନେଇକି ଆସିଛନ୍ତି। ଆଉ ବାବା ବି ଆସିଛନ୍ତି।
ହଁ, ମୋ ବ୍ଲାଉଜ ଦେଖିଲ।
ମମି ତାଙ୍କର ବ୍ଲାଉଜ ଦେଇଥିଲେ ବନେଇବା ପାଇଁ, ତାଙ୍କର ଆସିଯାଇଛି।
ଭାଉଜ, ଗୋଟେ ଫାଟି ହେଇଛି ଭାଉଜ।
ଉଁ?
ଗୋଟେ ପକେଇବା, ଫାଟି ହେଇଛି।
ନାଇଁ, ତାକୁ କାଢ଼ି ଦିଅ। ନାଇଁ, ସେ ଅଧା କରିକି ପକେଇ ଦିଅ ନହେଲେ।
ପରିବା ଆସୁଛି। ହଁ, ଆଉ
ଦେଖ, ଦୀପ ଆମର ପିଠା ଛାଣୁଛନ୍ତି। ସେ ସବୁ କାମରେ ମାନେ ପ୍ରବୀଣ, ସବୁ ଜାଣିଛନ୍ତି। ପିଠା ଗୋଟେ ଭାଙ୍ଗିଗଲା ବୋଲି ତାଙ୍କର ଚିନ୍ତା ବଢ଼ିଗଲାଣି, ପିଠା ଛଣା ହେବ କି ନାହିଁ। ପକେଇ ଦିଅ, ପକେଇ ଦିଅ, ସେ ହେଇଯିବ, ହେଇଯିବ।
ପୁରା ତେଲ ପିଇଯିବ। ପକେଇବୁ, ପକେଇବୁ ନା?
ଏ ପକେଇ ଦିଅ।
ପୁରା ତେଲ ପିଇଯିବ। ଦେଖନ୍ତୁ, କିଏ କାକେରା ଖାଇବ ଆସ।
ଦେଖ, ମମି ବି ଲାଗି ପଡ଼ିଛନ୍ତି ପିଠା ଛାଣିବା ପାଇଁ। ଯୋଉଠୁ ମୁଁ ବି ଛାଣିଦେବି।